ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ନକଲି ଡାକ୍ତରାଣୀ ଅଟକ। ଡୁପ୍ଲିକେଟ୍ ପ୍ରେସ୍କ୍ରାଇବ୍ କରିବା ସହିତ ଚିକିତ୍ସାଳୟ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ନକଲି ଡାକ୍ତରାଣୀକୁ ଅଟକ ରଖାଯାଇଛି। ନକଲି ଡାକ୍ତରାଣୀ ନୀଳଗିରି କାଳକନ୍ଦା ଗାଁର ଅଟନ୍ତି। ଉକ୍ତ ଡାକ୍ତରାଣୀ ଜଣକ ପୂର୍ବାହ୍ନରେ ନିଜ ସମ୍ପର୍କୀୟକୁ ନେଇ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ। ଭିଡ଼ ଦେଖି ଆଉଟଡୋର ଟିକେଟରେ ନିଜେ ପ୍ରେସ୍କ୍ରାଇବ୍ କରିଥିଲେ। ଚିକିତ୍ସାଳୟର ଜଣେ କର୍ମଚାରୀ ଏପରି କରିବାକୁ ତାଙ୍କୁ ବାରଣ ମଧ୍ୟ କରିଥିଲେ। ପରେ ସେ ହଠାତ୍ ରାଗି ଯାଇଥିଲେ। ଏହା ସହିତ ହସ୍ପିଟାଲର କର୍ମଚାରୀ ଜଣଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଉକ୍ତ କର୍ମଚାରୀ ଜଣକ ଏ ବାବଦରେ ମୁଖ୍ୟ ଚିକିତ୍ସାଳୟର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ପୋଲିସ ନକଲି ଡାକ୍ତରାଣୀକୁ ଫାଣ୍ଡିରେ ଅଟକ ରଖିବା ସହିତ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
କାହିଁକି ସେ ପର୍ସନ ଜଣେ ମହିଳା ଜଣେ ଆସିକି ମୋତେ ଟିକଟ ନେଲେ। ମୋ ପାଖରୁ ଟିକଟ ନେଇକି ତାଙ୍କର ବିନା ଡକ୍ଟର ଆପ୍ରୁଭାଲରେ ସିଏ ମାନେ ବ୍ଲଡ଼ ରିପୋର୍ଟ ସବୁ ଆଡ଼ଭାଇସ୍ କରୁଥିଲେ ଏତିକି। ସେଠୁ ସିଏ ମୁଁ ତାଙ୍କୁ ପଚାରିଲାରୁ, କାହିଁକି ଆପଣ କରୁଛନ୍ତି? ତାପରେ ମୋତେ ମାରିଲେ ଆଉ ମୋତେ ମୋ ମୋବାଇଲ ନେଇକି କଚାଡ଼ି ଦେଇଥିଲେ। ଫାଣ୍ଡିକୁ ମୁଁ ତାଙ୍କୁ ବସେଇଛି, ତାଙ୍କ ଏଫଆଇଆର୍ ଦେବି ବୋଲି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।